ନୟାଗଡ଼ ଜିଲ୍ଲା ଦର୍ପଣ ରଣପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଛକଠାରେ 12 ତାରିଖ ଦିନ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବକୁ ତୈଳ ବୈଶ୍ୟ ସମାଜର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତୈଳ ସମାଜ ବଡ଼ଦେଶ ଇଲାକାର ସଭାପତି ଚକ୍ରଧର ସାହୁ, ତୈଳିକ ବୈଶ୍ୟ ସମାଜ ରାଜ୍ୟର ଉପସଭାପତି ଜୟକୃଷ୍ଣ ସାହୁ ଓ ଜିଲ୍ଲା ବେହେରା ଗଙ୍ଗାଧର ସାହୁ ଉପସ୍ଥିତ ଥିଲେ। ଏଠାରେ ବିଭିନ୍ନ ବାଦ୍ୟଯନ୍ତ୍ରରେ ଉତ୍ସବ ଦୁଲୁକୁଥିଲା। ଗୋପୀନାଥପୁର ଯୁବ ଗୋଷ୍ଠୀମାନଙ୍କ ସହଯୋଗରେ ହୋମ ଯଜ୍ଞ ଓ ପୂଜାର୍ଚ୍ଚନା ସହ ଏହି ଉତ୍ସବ ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବ ହେଉଛି ତାଙ୍କର ପ୍ରଥମ ଉତ୍ସବ। ଏହି ଉତ୍ସବ ଆଗାମୀ ଦିନରେ ଚାଲୁ ରହିବ ବୋଲି ଉପସ୍ଥିତ ଅତିଥିମାନେ ପ୍ରତିକ୍ରିୟା ରଖିଥିଲେ।
ଏଥିରେ ଜାତୀୟ ପାଳନ କରାଗଲା କ'ଣ ନା ରକ୍ତର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ଯେଉଁ ଭାଇମାନେ ଯାଇଥିଲେ ଜାଭା ବୋଲି ବାଲି ବୋର୍ଣ୍ଣିଓକୁ ଆମର ବାଣିଜ୍ୟ କରିବା ପାଇଁକି, ସେଇମାନେ ତପଇ ଯେତେବେଳେ ଘରେ ଏତେ କଷଣ ପାଇଲା, ରକ୍ତର ସମ୍ପର୍କ ସେମାନଙ୍କୁ ଡାକି ଆଣିଛି ଭାଦ୍ରବ ମାସରେ।
ବାଣିଜ୍ୟ କରିବା।
କିନ୍ତୁ ସେମାନେ ଆସିବାର ଥିଲା କାର୍ତ୍ତିକ ମାସରେ, କିନ୍ତୁ ଆସିଲେ ସେମାନେ କୋଉଥିପାଇଁ କି ନା ରକ୍ତର ସମ୍ପର୍କ ତାଙ୍କୁ ଟାଣି ଆଣିଛି।
ଏ ପରମ୍ପରା ଆପଣ କେତେ ଦିନ ଯାଏଁ ରଖିବେ ନା?
ତେଣୁ ଏଇ ପରମ୍ପରା ଆମେ ରଖି ଆସିଛୁ ଏବଂ ଭବିଷ୍ୟତରେ ଯାବତ ଏଇ ଜାତିର ଜଣେ ଲୋକ ଯଦି ଥାଏ, ତାହେଲେ ବି ସେ ନିଶ୍ଚିତ ଭାବେ ୟାକୁ ରଖିବ।
ଏହି ମହୋତ୍ସବ ଅତୀତରେ ସାଧବ ପୁଅମାନେ ଜଳପଥରେ ବୋଇତ ନେଇ ଜାଭା, ସୁମାତ୍ରା ଓ ଇଣ୍ଡୋନେସିଆ ପରି ବିଭିନ୍ନ ଦ୍ୱୀପକୁ ବାଣିଜ୍ୟ ପାଇଁ ଯାଉଥିଲେ। ଏହାକୁ ମନେ ପକାଇବା ପାଇଁ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ମହୋତ୍ସବକୁ ପାଳନ କରାଯାଉଛି।
ଏଇ ସାଧବ ପୁଅମାନେ ଯେଉଁ ବାଣିଜ୍ୟ କରିଯାଆନ୍ତି, ମୋର ମୂଳ ଲକ୍ଷ୍ୟ ହେଲା ସାଧବ ଅର୍ଥାତ ସାଧୁ। ସାଧୁ କ'ଣ? ଗୋଟିଏ ଆମ୍ବ ଗଛକୁ ସାଧୁ କୁହାଯାଏ, କିନ୍ତୁ ମୋ ଭଳି ଜଣେ ବ୍ୟକ୍ତିକି ସାଧୁ କହିବା ଅନୁଚିତ। କାରଣ ଗଛ ଅନେକ ଫଳ, ପତ୍ର, ଛାଇ ସବୁ ଦିଏ, କିନ୍ତୁ ତା ପାଇଁ କୌଣସି ଲୋଭ ନଥାଏ। ସେମିତି ଯଦି ଆମେ ସାଧବ ପୁଅ ସାଧବ ସମାଜରେ ଜନ୍ମ ହେଇଛେ, କିଛି ଦୁଃଖୀ ରଙ୍କିକି ଦବା, କିଛି ଗଚ୍ଛିତ ମଣିଷ ବଞ୍ଚିବା ପାଇଁ ରଖିବା। ଏବଂ ବିଗତ ଦିନରେ ବହୁ ଆମ ଜାତୀୟ ଲୋକ କିଛି ପୁଷ୍କରିଣୀ, କିଛି ହାଇସ୍କୁଲ ଏସବୁ ମାନ ବି କରିଛନ୍ତି। ତେଣୁ ଆଜିର ସଭାରେ ମୁଁ ଏତିକି କହିବି ଯେ ମୋର ଯୋଉ ବନ୍ଧୁମାନେ ଅଛନ୍ତି।
ମୋର ଜାତିର ପରମ୍ପରା ପାଇଁ ଇଏ ସବୁ କାର୍ଯ୍ୟ ହେଉଛି, ପ୍ରତ୍ୟେକ ବର୍ଷ ହେଇ ଆସୁଛି, ଏ ବର୍ଷ ବି ହେଉଛି। ଆଜି ପଛ ଆମ ତଳ ପିଢ଼ିମାନେ ଏଇଭଳିଆ କରିବେ, ତାକୁ ଆଦର୍ଶ ଦେଖାଉଛି।
ଏଇ ବୋଇତ ବନ୍ଦାଣ ଅନ୍ କର, ଅନ୍ କର। ଆଜି ଯୋଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହଉଛି, ଏ ଆଗକୁ କେତେ ଦିନ ହବ ନା ଏତିକିରେ ବନ୍ଦ ହବ?
ଏମିତି ପରମ୍ପରା ହେବ, ପରମ୍ପରା ହେବ, ଆମେ କରୁଛୁ, ଆମ ପିଲେ କରିବେ, ଆଉ ଏଇଭଳିଆ ଲାଗି ରହିବ।
ଆଜି ଯୋଉ
ଏଇ ବୋଇତ ବନ୍ଦାଣ ଆମର ପୂର୍ବରୁ ବାପ ଗୋସାଇଁ ବାବା ବହୁତ ଦୂର ଲୋକମାନେ କରିଥିଲେ। ଜାଭ୍ରା, ସୁମିତ୍ରା ସିଆଡ଼େ ଯାଇ ବ୍ୟବସାୟ କରନ୍ତି ନୌକାରେ, ସେଇଟାକୁ ଆମେ ଧରିକିରି କରୁଛୁ। ଆଉ।
ମୁଁ ହେଉଛି ସୁଦର୍ଶନ ସାହୁ, ଆମ ଘର ହେଉଛି ମହୁଲିଆ। ଆମର ଏ ନୟାଗଡ଼ ରାଜ୍ୟର ବଡ଼ଦେଶ ଇଲାକା ବୋଲି ବଡ଼ଦେଶ କ ଇଲାକା ହେଉଛି ଆମର ପ୍ରଥମ ହେଲା। ବଡ଼ଦେଶ ଇଲାକା କର ଆଜି ଗୋପୀନାଥପୁର ଗ୍ରାମରେ ଏଇ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଗୋପୀନାଥପୁର ଗ୍ରାମରେ ପାଳନ କରାଯାଉଛି। ପୂର୍ବରୁ ମହୁଲିଆରେ ହଉଥିଲା, ବର୍ତ୍ତମାନ ଗୋପୀନାଥପୁର ହଉଛି। ଆମର ଏ ହେଉଛି ସାଂସ୍କୃତିକ ଜିନିଷ। ସମସ୍ତେ ଯେକୌଣସି ଆମର ପିଲାମାନେ ଶିଖିବେ ଏବଂ ଜନସଚେତନ ହେବେ, ଏଇ ବାର୍ଷିକ ଉତ୍ସବ ଯେମିତି ସବୁଦିନ ପାଳନ କରିବେ, ସେଥିଯୋଗୁଁ ଆମେ କାର୍ଯ୍ୟକ୍ରମ ବଜାୟ ରଖିଛୁ।
ଆଜି ଯୋଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହଉଛି, ତାର ଆଭିମୁଖ୍ୟ କଣ? କଣ ପାଇଁ ଏ ବୋଇତ ବନ୍ଦାଣ ଆଜି କରୁଛନ୍ତି?
ଆମର ପିଲାମାନଙ୍କ ସଚେତନ ହେବେ। ପୂର୍ବରୁ ହେଇଥିଲା ଆଉ ପରେ ବି ବର୍ତ୍ତମାନ ଚାଲିବ, କିନ୍ତୁ ସେମିତି କିଛି ଇଏ ନାହିଁ। ମନେକର ଇଏ ଠାକୁରଙ୍କର କାମ, ଏମିତି ବାର୍ଷିକ ଉତ୍ସବ ପରମ୍ପରା ଅନୁସାରେ ଆମର ପରମ୍ପରା ଥିଲା, ଆମେ ଏବେ ରଖିବୁ।
ଭୋର ଭୋରରୁ ସାଧବ ବୋହୂ ଆସି ସାଧବ ପୁଅଙ୍କୁ ବନ୍ଦାପନା କରି ସୁସଜ୍ଜିତ ବୋଇତର ପୂଜା କରି ସାଧବ ପୁଅଙ୍କୁ ଛାଡ଼ିଥିଲେ। ଏହି ଦୃଶ୍ୟ ଦେଖିବାକୁ ବେଶ ମନୋରମ ଥିଲା। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।